अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः शरत् ऋतुः आश्विनमासस्य कृष्णपक्ष एकादशी तिथिः शनिवासरश्च पवित्र गान्धीशास्त्री जयन्ती युगाब्द 153 विक्रम संवत् 2078 अक्टोबर् मासस्य द्वितीया तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्र प्रार्थना।
ସେଦିନ ଛାତ୍ର ଜଣକ ବିଦ୍ୟାଳୟରେ ପହଞ୍ଚିବାକୁ ବିଳମ୍ବ ହୋଇଗଲା। ଛାତ୍ରଟି ନିଜକୁ ଦୋଷୀ ଦୋଷୀ ମନେ କରୁଥାଏ। ସେ ଜାଣିଥିଲା ତା ଅଜାଣତରେ ଏପରି ଭୁଲ ହୋଇଯାଇଛି। ତାକୁ ପ୍ରଧାନ ଶିକ୍ଷକ ତାଙ୍କ କାର୍ଯ୍ୟାଳୟକୁ ଡକାଇଲେ। ବିଳମ୍ବର କାରଣ ପୁଛା କଲେ। ଛାତ୍ରଟି କହିଲା, ଗୁରୁଜୀ, ଆଜି ମେଘୁଆ ପାଗ ଯୋଗୁଁ ମୁଁ ବିଦ୍ୟାଳୟକୁ ଆସିବାର ସଠିକ୍ ସମୟ ଜାଣିପାରିଲି ନାହିଁ। ମୋର ଆଉ ଏପରି ଭୁଲ ହେବ ନାହିଁ। ମୋତେ କ୍ଷମା ଦିଅନ୍ତୁ। ପ୍ରଧାନ ଶିକ୍ଷକ ଖୁବ୍ ରାଗିଯାଇ ବିରକ୍ତ ହେଲେ। କହିଲେ, ତୁ ଏପରି ମନଗଢ଼ା କଥା ଖଞ୍ଜି ଦେଇ କହୁଛୁ, ତୋତେ କଠିନ ଦଣ୍ଡରେ ଦଣ୍ଡିତ କରାଯିବ। ସେହି ସମୟରେ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଠାରେ ପହଞ୍ଚିଲେ। ସେମାନେ ଏହି ବାଳକର ସମୟାନୁବର୍ତ୍ତିତା ଓ ନିୟମିତତା ଗୁଣ କଥା ଭଲ ଭାବରେ ଅବଗତ ଥିଲେ। ତେଣୁ ସେମାନେ ଉକ୍ତ ବାଳକକୁ ଦଣ୍ଡମୁକ୍ତ କରିବାକୁ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କଲେ। ପ୍ରଧାନ ଶିକ୍ଷକ କହିଲେ, ବିଦ୍ୟାଳୟର ନୀତି ନିୟମ ଶୃଙ୍ଖଳା ସମସ୍ତଙ୍କୁ ମାନି ଚଳିବାକୁ ପଡ଼ିବ। ଏହା ସମସ୍ତଙ୍କ ପାଇଁ ସମାନ। ତେଣୁ ଉକ୍ତ ନିୟମ ନ ମାନି ପିଲାଟି ଠକାମି କଥା କହୁଥିବାରୁ ତାକୁ ଦଣ୍ଡମୁକ୍ତ କଲେ ବି ଜରିମାନା ଦେବାକୁ ପଡ଼ିବ। ଉକ୍ତ ବାଳକକୁ ଏକ ଅଣା ପଇସା ଜରିମାନା ଆକାରରେ ଦେବାକୁ ପଡ଼ିବ। ଏକଥା ଶୁଣୁ ଶୁଣୁ ବାଳକର ମୁହଁ ଦୁଃଖରେ ଝାଉଁଳି ପଡ଼ିଲା। ତା ଚକ୍ଷୁଦ୍ୱୟରୁ ଅଶ୍ରୁଧାରା ବିଗଳିତ ହେବାକୁ ଲାଗିଲା। ଶିକ୍ଷକମାନେ ଏ କଥା ଦେଖି ଏହାର କାରଣ କ'ଣ ବୋଲି ଛାତ୍ରଟିକୁ ପଚାରିଲେ। ପ୍ରଧାନ ଶିକ୍ଷକ କହିଲେ, ତୁମେ ତ ଧନିକ ସନ୍ତାନ, ତୁମକୁ କ'ଣ ଏଇ ଏକ ଅଣା ଜରିମାନା ଦେବାକୁ କଷ୍ଟ ହେବ ନା ତୁମେ ଏଇ ଏକ ଖର୍ଚ୍ଚ ପାଇଁ ଅକ୍ଷମ? ସାମାନ୍ୟ ଏକ ଅଣା ପାଇଁ ତୁମେ କାନ୍ଦୁଛ? ଏକଥା ଶୁଣି ବାଳକଟି ହାତ ଯୋଡ଼ି ବିନମ୍ର ଭାବରେ ଉତ୍ତର ଦେଲା, ନାଇଁ ଗୁରୁଜୀ, ଅକ୍ଷମତା ପାଇଁ ମୁଁ ଦୁଃଖିତ ନୁହେଁ, ଖର୍ଚ୍ଚ ଯୋଗୁଁ ଦୁଃଖ କରୁନାହିଁ। କିନ୍ତୁ ମୋର ଦୁଃଖର କାରଣ ହେଲା ଆପଣ ମୋ କଥାକୁ ମିଥ୍ୟା ଭାବି ମୋତେ ଜରିମାନା କଲେ। ମୋ ଉପରେ ଆପଣଙ୍କର ବିଶ୍ୱାସ ନାହିଁ। ଗୁରୁ ଶିଷ୍ୟଙ୍କ ମଧ୍ୟରେ ସଦାସର୍ବଦା ବିଶ୍ୱାସ ବଜାୟ ରହିବା ଆବଶ୍ୟକ। ସନ୍ଦେହ ଖୁବ୍ ଭୟଙ୍କର। ଏହା ସାଧାରଣ ଜୀବନଶୈଳୀକୁ ବିଷାକ୍ତ ବା ଛାରଖାର କରିଦେଇଥାଏ। ଏପରି ଦୃଢ଼ ସଚ୍ଚୋଟପୂର୍ଣ୍ଣ ବାକ୍ୟ ନିଜ ଶିଷ୍ୟଠାରୁ ଶ୍ରବଣ କରି ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକମାନେ ଖୁବ୍ ଖୁସି ହେଲେ। ସେଦିନ ତାକୁ ଶିକ୍ଷକମାନେ ଅନେକ ବୁଝାସୁଝା କରି ତାର କାନ୍ଦ ବନ୍ଦ କରାଇଥିଲେ। ସେଦିନର ସେହି ବାଳକଟି ଥିଲା ସତ୍ୟରେ ଓ ଅହିଂସାରେ ଲୟ ରଖି ଭାରତ ସ୍ୱାଧୀନ କରିଥିବା ମହାମାନବ ମହାତ୍ମା ଗାନ୍ଧୀ। ବିଶ୍ୱାସର ମଜବୁତ ସେତୁ ମାଧ୍ୟମରେ ଆମେ ଦୁର୍ଗମ ସଂସାର ସାଗରକୁ ପାରି ହେବା ସହଜ ସାଧ୍ୟ। ଅବିଶ୍ୱାସର କଳା ବାଦଲ ଜୀବନ ଆକାଶକୁ ଢାଙ୍କି ରଖି ଅନ୍ଧକାରାଚ୍ଛନ୍ନ କରିଦିଏ। ପରିବାର ମଧ୍ୟରେ ସମସ୍ତଙ୍କ ଭିତରେ ବିଶ୍ୱାସ ରହିପାରିଲେ ପାରିବାରିକ ଜୀବନ ମଧୁମୟ ହେବ।